ବିମଳାଙ୍କ ପାଦ ପଦ୍ମରେ ଶରଣ। ଗହଣ ଦଳର ସମସ୍ତ ଭକ୍ତବୃନ୍ଦଙ୍କ ପାଦ ପଦ୍ମରେ ଶରଣ ଏବଂ ଷୋଳ ଠାକୁରାଣୀଙ୍କ ପାଦ ପଦ୍ମରେ ଶରଣ। ଆଜି ଆମେ ଗୋଟିଏ ଏକାକ୍ଷର ମେଳା ଅନୁଷ୍ଠିତ କରୁଛେ ମହାପୁରୁଷ ଶିଶୁନନ୍ଦଙ୍କ ପୀଠରେ। ତାଙ୍କ ପୀଠରେ ଆମେ ବା କ'ଣ କହିବା, ସେ ତ ଜ୍ଞାନର ଭଣ୍ଡାର। ତାଙ୍କ ପାଖରେ ଆମେ କ'ଣ ଜ୍ଞାନର ଆଲୋଚନା କରିବା, ସେ କଥା ମନରେ ପ୍ରଶ୍ନ ଆସୁଛି। ତାଙ୍କ ପାଖରେ ଆମେ କି ଜ୍ଞାନ କଥା ଆଲୋଚନା କରିବା? ତଥାପି ସମୟ ବର୍ତ୍ତମାନ ଭଲ ନାହିଁ। ଆଗକୁ ଯେଉଁ ସମୟ ଆସୁଛି, ବହୁତ କଷ୍ଟକର ସମୟ ଆସୁଛି। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଗୋଟେ କଥା ନିକଟରେ ଘଟିଛି ନେମାଳ ଗାଦି ଅଚ୍ୟୁତଙ୍କ ପୀଠରେ। ସୋସିଆଲ ମିଡ଼ିଆରେ ବହୁତ ଏ ଜିନିଷଟି ଭାଇରାଲ ହେଲାଣି ଯେ ଅଚ୍ୟୁତ ଯେଉଁ ପୀଠରେ ବସିଛନ୍ତି, ତାଙ୍କ ଗଛରୁ ସବୁ ପତ୍ର ଝଡ଼ିଗଲା। ଆପଣମାନେ ଶୁଣିଥିବେ ନିଶ୍ଚିତ ଯେ ବର୍ତ୍ତମାନ ତ ମାନେ ବସନ୍ତ ଋତୁ ନୁହେଁ, ପତ୍ର କାହିଁକି ଝଡ଼ା ଦେଲା? ପୁଣି ପତ୍ର ଝଡ଼ିଛି ଯେ ଯେଉଁଠି ଅଚ୍ୟୁତଙ୍କ ପୀଠର ଯେଉଁ ବରଗଛଟି, କେବଳ ସେଇଥିରୁ ପତ୍ର ଝଡ଼ିଛି, ବାକି ସବୁ ଗଛରେ ପତ୍ର ଅଛି, ଗୋଟେ ବି ପତ୍ର ନାହିଁ। ଏହାର କାରଣ କ'ଣ? ଏହାର ରହସ୍ୟ କ'ଣ? ମୁଁ ଗୋଟେ ମନରେ ଆସିବାରୁ ଗୋଟେ ପ୍ରଶ୍ନ, ଗୋଟେ ବହି ଖେଳେଇଲି, ଦେଖିଲା ମାସରେ ଲେଖା ହେଇଛି। ଦେଖିଲି ଯେ 64 ଯୋଗିନୀକୁ 64 ଯୋଗିନୀ ଆମ୍ଭ ଆଜ୍ଞା ଘେନି ସମସ୍ତେ ହୋଇବେ ଠୁଳ। ଅଚ୍ୟୁତ କହୁଛନ୍ତି, ମୋର ବଟପୁଟେ ନିବାସ କରିବେ, ପତ୍ର ନଥିବ, ଥିବ ଖାଲି ଡାଳ। ସେ କହୁଛନ୍ତି 64 ଯୋଗିନୀକୁ ସେ ଡାକିବେ, ଡାକିଲା ପରେ ତାଙ୍କୁ ସ୍ଥାନ ଦେବେ ନା। 64 ଯୋଗିନୀଙ୍କର ଯେଉଁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ନବକୋଟି କାତ୍ୟାୟନୀ, କେତେ ସବୁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ସମସ୍ତଙ୍କୁ ଡାକିବେ। ଡାକିଲା ପରେ ତାଙ୍କୁ ତାଙ୍କ ବଟ ବୃକ୍ଷରେ ସ୍ଥାନ ଦେଲେ ରହିବା ପାଇଁ। ତାଙ୍କ ସଭା ହେବ। ସଭା ହେଲା ପରେ କେଉଁ ଯୋଗିନୀ କେଉଁ ଅର୍ଡ଼ରଟି ନେବ, ନେଲା ପରେ ସିଏ ବର୍ତ୍ତମାନ ସଂସାରରେ ତା ଲୀଳାଖେଳା ସେ କରିବ। ତେଣୁକରି ଯେତେବେଳେ ସେ ବଟ ପୋଖରୀ ସ୍ଥାନ ଦେଲେ, ବଟ ପୋଖରୀରେ ଏତେ ସଂଖ୍ୟାରେ ଆସି ଯୋଗିନୀଗଣ ପହଞ୍ଚିଲେ, ଗଛରେ ଗୋଟେ ପତ୍ର ରହିଲା ନାହିଁ। ତାର ହେଲା ସିମ୍ବଲ ବା ସଂକେତ ଦେଲେ କ'ଣ ନା, ଆଗକୁ ଯେଉଁ ସମୟଟି ଆସୁଛି, ସବୁ ଟୋକା ଅଜା ଥାନ ତ ନାତି ଝଡ଼ି ପଡ଼ିବେ। ଅଜା ବୁଢ଼ା ବସିଥିବ, କିନ୍ତୁ ସବୁ ଟୋକା ସବୁ ଚାଲିଯିବେ, ସଫା ହେଇଯିବ। ସେଇ ସମୟ ଆସି ପହଞ୍ଚୁଛି। ତେଣୁକରି ଟିକେ ମନ ଧ୍ୟାନ ଦେଇ ପ୍ରଭୁଙ୍କ ପାଦରେ ଶରଣ ବସ। ଶରଣ ବସିଲେ ସେ ପ୍ରଭୁଙ୍କର ଯଦି ଦୟା ହେବ, ତାହେଲେ ନିଶ୍ଚିତ ରକ୍ଷା କରିବେ। ଆଗକୁ ସେଥିପାଇଁ ଭଲ ସମୟ ନାହିଁ। ଆଉ ଗହଣ ଦଳରେ ରହିକି ଯଦି ଆମେ କିଛି ନ ଶିଖିବା, ତାହେଲେ ଆଉ ସଂସାରରେ ଆଉ କେଉଁଠି ପାଇବା ନାହିଁ। ମାନେ ଗହଣ ଦଳ ଛୋଟିଆ ଦଳ ବୋଲି ଭାବନ୍ତୁ ନାହିଁ। ସେ କହୁଛନ୍ତି, ଗହଣ ଯେ ଦଳ ଅପାର ଅପାର, ଛାମୁରେ ସେହି ବାଚିବେ, ଛାମୁରେ ସେହି ବାଚିବେ। ମହା କଳ୍କୀ ଅବତାର ଅତି ଅଘୋର, ଦୁଷ୍ଟ ସେହି ବିନାଶିବେ, ଦୁଷ୍ଟ ସେହି ବିନାଶିବେ।
ଆଉ ଦୁଷ୍ଟ ସେହି ବିନାଶିବେ, ଦୁଷ୍ଟ ସେହି ବିନାଶିବେ।
କଣ କହୁଛନ୍ତି?
କଣ କହିଲେ?
ଯେ ଗହଣ ଦଳ ଅପାର ଅପାର, ମାନେ ୟାଠାରୁ ଶ୍ରେଷ୍ଠ ଦଳ ବୋଧେ ସଂସାରରେ ନାହିଁ। ସେ କହୁଛନ୍ତି ପଞ୍ଚସଖାଙ୍କ ଦଳ ଅଛି, ପଞ୍ଚସଖାଙ୍କ ଦଳ ଭିତରେ ଶ୍ରେଷ୍ଠ ଦଳ ହେଲା ଅଚ୍ୟୁତଙ୍କର ଗହଣ ଦଳ। ଗହଣ ଦଳରେ ପ୍ରଭୁ ଅବତାର ହେଇକି ଆସିବେ। ଯେଉଁ ପ୍ରଭୁ ଏକାକ୍ଷର ତତ୍ତ୍ୱ ସତ୍ୟ ଯୁଗରେ ଦେଇନଥିଲେ ଏବଂ ତ୍ରେତୟା ଯୁଗରେ ମଧ୍ୟ ସେ ଅବତାର ହେଇକି ଆସିଥିଲେ, ଦେଇନଥିଲେ। ଦ୍ୱାପର ଯୁଗରେ ମଧ୍ୟ ଆସିଥିଲେ, ସେ ଏକାକ୍ଷର ତତ୍ତ୍ୱ ସଂସାରକୁ ଦେଇନଥିଲେ। କଳି ଯୁଗରେ ଯେଉଁ ଶେଷ ଅବତାର କଳ୍କି ଅବତାର, ସେ କଳ୍କି ଅବତାର ରୂପରେ ଆସିଲେ, ସେ ଏକାକ୍ଷର ତତ୍ତ୍ୱଟିକୁ ସଂସାରରେ ଦେଲେ ଜୀବ ଗତି ମୁକ୍ତିର ବାଟ ପାଇବ। ଜୀବ ଚାରି ଯୁଗ ହେଲା ଭ୍ରମୁଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ହେଲା ଏଠି ଭ୍ରମୁଅଛି। ଏକାକ୍ଷର ତତ୍ତ୍ୱ ସଂସାରରେ କୋଉଠି ନାହିଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କେହି ଜାଣିନାହାନ୍ତି। ଇଏ ଗୁପ୍ତ ଥିଲା। ବର୍ତ୍ତମାନ ଏକାକ୍ଷର ତତ୍ତ୍ୱଟି ଯେଉଁ ଅନନ୍ତ ନିଜେ କଳ୍କି ଅବତାର ହୋଇ ଆସିଛନ୍ତି, ସେ ଗହଣ ଦଳ ମାଧ୍ୟମରେ ଆଜକୁ 40 ବର୍ଷ ହେଲା ସେ ଏକାକ୍ଷର ତତ୍ତ୍ୱଟି ପ୍ରଚାର ପ୍ରସାର କରୁଛନ୍ତି। ଯେଉଁ ଏକାକ୍ଷର ତତ୍ତ୍ୱ ଜାଣିଲେ ଜୀବ ଗତିମୁକ୍ତିର ପ୍ରାପ୍ତ ପାଇବ। ସେଥିପାଇଁ ସେ କହିଲେ, ଯଦି ସଂସାରକୁ ତରିବାର ଅଛି ତାହେଲେ ତୁ ମୋତେ ଟିକେ ଭଜ। କଳିଯୁଗେ ସାର, ସେ କହୁଛି, କଳିଯୁଗେ ସାର ବ୍ରହ୍ମ ଏକାକ୍ଷର ଭକତଙ୍କ ଗଣ୍ଠିଧନ, ସର୍ବୋପରେ ସାର କଳ୍କି ଅବତାର ସ୍ୱୟଂ ଜଗନ୍ନାଥ ଜାଣ। କଳିଯୁଗରେ ସାର ହେଲା ଭକ୍ତଙ୍କର ବ୍ରହ୍ମ ଏକାକ୍ଷର। ସେଇ ବ୍ରହ୍ମ ଏକାକ୍ଷରକୁ କେମିତି ଭଜିବା, ଭଜନ କଲେ ତାଙ୍କୁ କେମିତି ପାଇବା, ତାଙ୍କୁ ଯେତେବେଳେ ଆମେ ଭଜନରେ ପାଇବା ତାହେଲେ ତାଙ୍କୁ ଚିହ୍ନିଲେ, ସେ ଚିହ୍ନି ସେବିଲା ଜନଠାରେ ମୋ ମାୟା ନଥାଏ ତାଠାରେ, ଚିହ୍ନି ଯେ କରଇ ଭଜନ ତାହାର ନାହିଁ ପୁନର୍ଜନ୍ମ। ଆମେ ତ ଏପର୍ଯ୍ୟନ୍ତ ଚିହ୍ନି ପାରିଲେନି, ଆମେ ଆମରି ଭିତରେ କିଏ କ'ଣ ଅଛି ଆମେ କି ଜାଣିନି। ଆମେ ଆମକୁ ଗୋଟେ ଭାବୁଛେ ମୋ ନାଁ ଏଇଆ, ମୁଁ ଏଇ ରୂପରେ ଗତି କରିବି, କିନ୍ତୁ ଆମ ଭିତରେ କିଏ ଅଛି, ଆମେ କେଉଁ ଯୁଗରୁ ଭ୍ରମିକି ଆସୁଥିଲେ, ଏବେ କ'ଣ ରୂପ ନେଇକି ଆସିଛେ ବା କ'ଣ ଆମର ଲୀଳା ଖେଳା ଥିଲା ଆମେ ଜାଣିନେ, ସେ ଆମର ସେ ଜ୍ଞାନ ନାହିଁ ହେଲା। ତେଣୁକରି ନିଜକୁ ନିଜେ ଚିହ୍ନିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ନିଜକୁ ନିଜେ ନ ଚିହ୍ନିଛେ ସେ ପର୍ଯ୍ୟନ୍ତ ଆମେ ମାୟାରେ ବନ୍ଧନ। ସେଥିପାଇଁ ସେ କହିଲେ ମୋତେ ଟିକେ ଭଜନ କର। ଆମେ ଭଜନ ମାନେ ଭାବୁଛେ କ'ଣ ନା ଖୋଳ କରତାଳ ଧରିକି ମାନେ ସୁମଧୁର କଣ୍ଠରେ ଭଜନ କଲେ ମନକୁ ଆନନ୍ଦ ଦେବ, ଲୋକ କହିବେ ହଁ ଯା ଗୋଟେ ଭଲ ଭଜନଟେ ବୋଲିଲା, ଭଲ ଶାନ୍ତି ଲାଗିଲା। ସେଇଟା ତୁମର କିଛି ଲାଭ ହେବ ନାହିଁ, ସେ ଭଜନରେ ଜୀବର କିଛି ଲାଭ ହେବ ନାହିଁ। ଏମିତି ସେ ଭ୍ରମୁଥିବ, ଏମିତି ଯଦି ସେ 100 ବର୍ଷ ଭଜନ କରୁଥିବ କିଛି ଲାଭ ହେବ ନାହିଁ। ପ୍ରକୃତ ଭଜନ କ'ଣ ତାକୁ ଜାଣିବା। ଭଜନ କାହାକୁ କହନ୍ତି? କାହିଁକିନା ବର୍ତ୍ତମାନ ପରୀକ୍ଷା ସମୟ ଆସିଛି, ସେ ପରୀକ୍ଷା ଅଦୃଶ୍ୟରେ ପରୀକ୍ଷା ହେବ। ଅଦୃଶ୍ୟରେ ଆସି ପରୀକ୍ଷା କରିବେ, ମା ଶାରଳା ନିଜେ ଆସି ପରୀକ୍ଷା କରିବେ, ତୁ ତ ଗହଣ ତଳରେ ଅଛୁ, ଭଜନ କାହାକୁ କହନ୍ତି କହ। ଭଜନ କାହାକୁ ଯେ କହି ଏକଥା ପଚାରି ଆସି ଅଛି, ଆସିଯିବ ପରୀକ୍ଷା, ବ୍ୟସ୍ତ ହୁଅନ୍ତୁନି। ଏବେ ଆମର ଜଣେ ଗୁରୁ ଭାଇ ରିସେଣ୍ଟଲି ପରୀକ୍ଷା ଦେଇଛି, ତା ପାଖରେ ଆସି ପହଞ୍ଚିଥିଲେ ପ୍ରଭୁ। ଆସି କ'ଣ ପରୀକ୍ଷା ଦେଇଛି ଇଏ ସାମାନ୍ୟ କହୁଛି, ଟିକେ ମନ ଦେଇ ଶୁଣ। ଜଣେ ଭିକାରୀ ବେଶରେ ଆସିଲେ, ଆସିକି ଦେଖିଲେ ତାଙ୍କ ଦୁଆରେ ଗୋଟେ ସାପର ଧ୍ୱଜା ମରା ହେଇଛି। ସେ ଗୁରୁ ଭାଇଙ୍କ ଦୁଆରେ ପଚାରିଲେ, ତମର ଏ ସାପର ଧ୍ୱଜାଟା କାହିଁ ମାରିଛ? ନା ସାପର ଧ୍ୱଜା ଇଏ ତ ନୁହଁ, ନା କ'ଣ? ନା ଏ ତ ଅନନ୍ତଙ୍କର ଧ୍ୱଜା। ନା ଅନନ୍ତଙ୍କ ଧ୍ୱଜା ତମେ ଏଠି କାହିଁକି ମାରିଛ? ନା ଆମେ ଗହଣ ତଳରେ ଅଛୁ ଆଉ ସେଥିପାଇଁ ଅନନ୍ତର ଧ୍ୱଜା ମାରିଛୁ। ଗହଣ ତଳରେ ଅଛ? ନା ହଁ। ଗହଣ ତଳେ ତାହେଲେ କ'ଣ, ଗହଣ ତଳେ କ'ଣ ତମେ ଶିକ୍ଷା କରିଛ? ନାଇଁ ତ ଜୀବ ପରମ କଥା, ଆଉ ଜୀବ ପରମ କଥାର ଆଲୋଚନା ସବୁ ହେଉଛି ଗହଣ ତଳରେ। ଆଉ ଜୀବ କିଏ ସେ ଚିହ୍ନେଇବେ, ପରମ କିଏ ସେ ଚିହ୍ନେଇବେ, ଏଇ ଜୀବ ପରମ କଥା ଆଲୋଚନା ହେଉଛି। ତେଣୁକରି ଆମେ ଗହଣ ତଳେ ଅଛୁ, ସେଥିପାଇଁ ଅନନ୍ତଙ୍କ ଧ୍ୱଜା ମାରିଛୁ। ଆଉ ସେ ପଚାରୁଛନ୍ତି, ଯଦି ଜୀବ ପରମର କଥା ତାହେଲେ ଜୀବ କିଏ ସେ ପରମ କିଏ ସେ ଚିହ୍ନିବଣି? ନା ହଁ ଚିହ୍ନିଲେଣି। ତାହେଲେ ଜୀବର ଭଜନ କେତେ, ପରମର ଭଜନ କେତେ? ଭାଇ ମୋର କହିଲେ ଜୀବର ଭଜନ 21,617, ପରମ ଭଜନ ମୁଁ ଆଜ୍ଞା ଜାଣିନି। କ'ଣ ତମେ ଗହଣ ତଳରେ ଅଛ, ଜୀବର ଭଜନ ଜାଣିପାରିଲ, ପରମର ଭଜନ ଜାଣିପାରିଲନି? ତମ ଶରୀରରେ ତ ଜୀବ ପରମର ଲୀଳା ଚାଲିଛି ନା, ଶରୀରରେ ଜୀବ ପରମ ଲୀଳା ଚାଲିଛି, ଜୀବ ଭଜନ କରୁଛି 21,617, ତାହେଲେ ପରମ କ'ଣ ଭଜନ କରୁଛି ମୁଁ ତ ଜାଣିନି। ଗଲା ଛକି ଭାଇ ମୋର ଫେଲ। ତାପରେ ଯେତେବେଳେ ଘରୁ ଆସି ଦେଖନ୍ତି ସିଏ କୁଆଡ଼େ ଗାୟବ ପଳେଇଲେଣି, ଆଉ ନାହାନ୍ତି ସେଠି। କିଏ ଆସିଥିଲେ ସିଏ? ଗହଣ ତଳେ ରହିକି ତ କ'ଣ ଶିକ୍ଷା ପାଇଲ? ଏଇ ଯେଉଁ ପରୀକ୍ଷା ଏମିତି ଏମିତି ସବୁ ପରୀକ୍ଷା ଚାଲିବ, ଆଗକୁ ଚାଲିବ।
ଆଉ ଯିଏ ପରୀକ୍ଷାରେ ପାସ୍ କଲା ସେ ଆଗକୁ ବଢ଼ିବ। ତାପରେ କ'ଣ ହେବ ନା ଯୁଦ୍ଧ ଆରମ୍ଭ ହେବ। ଯେଉଁ ଯୁଦ୍ଧ, ଯେଉଁ ଅନନ୍ତ ଯେଉଁ ଯୁଦ୍ଧ କରିବେ, କାହାକୁ ନେଇ କରିବେ? ଅନନ୍ତଙ୍କର ସୈନ୍ୟ କିଏ ସେ, କଳ୍କୀଙ୍କର ସୈନ୍ୟ କିଏ ସେ, ଆଉ କଳ୍କୀରାମଙ୍କର ସୈନ୍ୟ କିଏ ସେ? ସେ ଅଛି କେଉଁମାନଙ୍କୁ ନେଇ ସେ ଯୁଦ୍ଧ କରିବେ? ସେଥିପାଇଁ ସେ ଗଲେ। ଆଜିର ଆମର ଆଲୋଚନା ଭଜନ କାହାକୁ କହନ୍ତି। ଅଚ୍ୟୁତ କହୁଛନ୍ତି ଶୂନ୍ୟ ସଂହିତାରେ ଯେ ଭଜନ କାହାକୁ କହନ୍ତି।